Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ବା VII ସପ୍ତମ ଶ୍ରେଣୀ ଇଂରାଜୀର ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ତୁମର ଇଂଲିଶ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା ପିଲାମାନେ, ଯେଉଁଟା 2023ର ଆଉ ତୁମର ଏଲ୍ଓଏସ୍ଟା ତରଫରୁ ଆସିଛି। ପିଲାମାନଙ୍କୁ କହିଦେଉଛି, ଏଲ୍ଓଏସ୍ଟା ତରଫରୁ ଏହି ପ୍ରଶ୍ନପତ୍ରଟି ଆମର ଆସିଲା ନାହିଁ ବୋଲି କହିବା ନାହିଁ। କାହିଁକି ନା ଦେଖ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରଶ୍ନପତ୍ର ଆସୁଛି। କେଉଁ ଜିଲ୍ଲାରେ ତୁମର ଏଲ୍ଓଏସ୍ଟା ଆସୁଛି ତ କେଉଁ ଜିଲ୍ଲାରେ ତୁମର ପିଲାମାନେ ଓଷ୍ଟା ଆସୁଛି, ତ କେଉଁ ଜିଲ୍ଲାରେ ତୁମର ଛାତ୍ର ଶିକ୍ଷାର ଆସୁଛି ପିଲାମାନେ। ହେଲା, ମୁଁ ଏଲ୍ଓଏସ୍ଟା ତରଫରୁ ପ୍ରଶ୍ନପତ୍ରଟି ଡିସ୍କସନ୍ କରୁଛି। ଚାଲ ଏବେ ଡିସ୍କସନ୍ କରିବା ଆଉ 100% ତା'ର କରେକ୍ଟ ଆନ୍ସର୍ଟି ମଧ୍ୟ ତୁମେ ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମର ରହିବ name of the student, section, roll number, date ଲେଖିବ ଏଠାରେ, ଇନଭିଜିଲେଟର ଏବଂ ଏକ୍ସାମିନର ତୁମେ ଲେଖିବ ନାହିଁ। ହେଲା, ଚାଲ ଦେଖିବା ପ୍ରଶ୍ନ ଆଡ଼କୁ। ଦେଖ, କହିଛି ପିଲାମାନେ ତୁମର, ଦେଖ, "Read the passage carefully and answer the question that follow." କ'ଣ ଏହି ପ୍ୟାସେଜଟି ପଢ଼ିବା ଏବଂ ଗିଭେନ୍ ବିଲୋ, ତୁମର ତଳରେ କ'ଣ କେତୋଟି ପ୍ରଶ୍ନ ଦେଇଛି। ଦେଖ, ତୁମର ଯେଉଁ ପ୍ରଶ୍ନ ଦେଇଛି, ଏହି ପ୍ରଶ୍ନର ଆମେ ଆନ୍ସର୍ଟି ଖୋଜ କରିକି ଲେଖିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନରେ କହିଛି, "How old was Abdul?" Abdul କେତେ ବର୍ଷ ଥିଲା? ଲେଖିବ କ'ଣ? ଦେଖ, ଆନ୍ସର୍ଟି କ'ଣ ଲେଖିବ? ଅବଦୁଲ ୱାଜ୍, ପୁରା ସେମ୍ ଟୁ ସେମ୍ ଲେଖିବ। ଦେଖ, "Abdul was 10 year old." ପୁରା ଏତେରୁ ଏତେ ପର୍ଯ୍ୟନ୍ତ ପୁରା ସେମ୍ ଟୁ ସେମ୍ ଲେଖିବ ଏଠାରେ। ହେଲା, ଅବଦୁଲ ୱାଜ୍ ଲେଖିବ, ଅବଦୁଲ ଲେଖିବ ଏଭଳି ଭାବେ, "Abdul was 10 year old." ବୁଝିପାରିଲ? ତାପରେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ କହିଛି କ'ଣ? "Where did Abdul live?" Abdul କେଉଁଠାରେ ରହୁଥିଲା? ଦେଖ ପିଲାମାନେ, ଏଠାରେ ଲେଖିବ କ'ଣ? ହି ଲିଭ୍ ବାଇ ଇନ୍ ଲେଖିବ କ'ଣ? ଅବଦୁଲ ଲିଭ୍ ଲେଖିବ। ହି ଜାଗାରେ କ'ଣ ଲେଖିବ? ଅବଦୁଲ ଲିଭ୍ଡ ଲେଖିବ କ'ଣ? "Abdul lived in a village in Kashmir, village in Kashmir." ବୁଝିପାରିଲ? କାଶ୍ମୀର ଗୋଟିଏ ଭିଲେଜରେ ସେ ରହୁଥିଲା, ଯେଉଁଟାକି ତୁମର "He lived in a village in Kashmir" ଲେଖା ହେଇଛି। ପ୍ରଶ୍ନ 2 ନମ୍ବର ପ୍ରଶ୍ନ ତୁମେ ପାଇଗଲ। ତାର ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। "What was Abdul's father?" Abdul father କ'ଣ ଥିଲେ? ଅବଦୁଲ ଫାଦର କ'ଣ ଥିଲେ ଲେଖିବା। ଅବଦୁଲ ଫାଦର ବା his father ଲେଖିବ ନାହିଁ। "Abdul father was a shepherd." ଗୋଟେ ମେଣ୍ଢା ଚରାଲି ଥିଲେ। ହେଲା, "Abdul father was a shepherd", ଏଭଳି ଭାବେ ତୁମେ ଲେଖିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ ତୁମର, "What did Abdul do while the sheep graze?" ଆନ୍ସର୍ଟି କ'ଣ ହେବ? ଦେଖ ପିଲାମାନେ, ଆନ୍ସର୍ଟି ଲେଖିବ। ଦେଖ ତୁମର, "Every day Abdul took his father sheep into meadow to graze." ତୁମର ଏତେ ଦୂର ଏତେ ଦୂର ପର୍ଯ୍ୟନ୍ତ ତୁମର ଆନ୍ସର୍ଟି ହେଇଗଲା, ତୁମେ ପାଇଗଲ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କହିଛି କ'ଣ? "Did the villager listen to Abdul music?" କ'ଣ ଯେଉଁ ଅବଦୁଲ ଯେଉଁ ଫ୍ଲୁଟ୍ ବଜାଉଥିଲା, ସେହି ତାର କ'ଣ ମ୍ୟୁଜିକ୍ଟାକୁ ଗ୍ରାମବାସୀ ବାଲେ କ'ଣ ଶୁଣୁଥିଲେ କି? ଦେଖିବା ପିଲାମାନେ, ଦେଖ, ଏଠାରେ ରହିଛି କ'ଣ? ଦେଖ, ଲେଖା ହେଇଛି, "While the sheep grazed, Abdul played his flute." ଏଟା ଲେଖିବାର କିଛି ନାହିଁ। "When the people in the village heard the sound Abdul flute, they knew that he and the sheep were safe." ଏଥିରୁ ଏତେ ପର୍ଯ୍ୟନ୍ତ ତୁମେ when ଠାରୁ ସେଫ୍ ପର୍ଯ୍ୟନ୍ତ ତୁମର ଆନ୍ସର୍ଟି ଲେଖିବ। ତୁମର 5 ମାର୍କ। ତୁମେ ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ଅଛି, ତାହେଲେ ତୁମେ କ'ଣ ପାଇଗଲ? 10 ମାର୍କ ତୁମେ ପାଇଗଲ। ଏଭଳି ଲେଖିଲା ପରେ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଇଟା ତୁମର ପଏଟ୍ ତରଫରୁ, ତୁମର ପଏମ୍ ତରଫରୁ ଦେଇଥିଲା। ଏଇଟା ତୁମର ପ୍ରୋଜ୍ ତରଫରୁ ପ୍ରଶ୍ନ, ସରି ପିଲାମାନେ, ସେଟା ପ୍ରୋଜ୍ ତରଫରୁ ଦେଇଥିଲା, ଏ ତୁମର ପଏମ୍ ତରଫରୁ ପ୍ରଶ୍ନ ଆସିଛି। ଦେଖିବା ପଏମ୍ ତରଫରୁ କ'ଣ ଅଛି। ଦେଖ, "There is a neat little clock." ଦେଖିବା ପ୍ରଶ୍ନ ଗୁଡ଼ାକ, ଆନ୍ସର୍ ଗୁଡ଼ାକ ମୁଁ କହିଦେଉଛି। ହେଲା, "Where does the clock stand?" Clock stand ଲେଖିବ, ଦ କ୍ଲକ୍ ଷ୍ଟାଣ୍ଡ ଲେଖିବ, "The clock stand in the room." ଆନ୍ସର୍ଟି ହେବ ଏଠାରେ ଲେଖିବ କ'ଣ? ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ ଇନ୍ the room ଲେଖିବ। ଏଠାରେ ଇନ୍ the room ଲେଖିବ। ପ୍ରଥମ ପ୍ରଶ୍ନର ଆନ୍ସର୍ ପାଇଗଲ। "What does it point?" କ'ଣ ପଏଣ୍ଟ କରୁଛି? ଦେଖ, ଇଟ୍ ପଏଣ୍ଟ ଦେଇଥିବ ଏଠାରେ। ଦେଖ, "It point to the time, it point to the time with its neat little hand." ଲେଖିବ କ'ଣ? ଇଟ୍ ପଏଣ୍ଟ ଟୁ ଲେଖିବ ଏଠାରେ କ'ଣ? ଯେଉଁ ପ୍ରଶ୍ନ ଅଛି ଏଇଟା ପୁରା same to same. "It point to the time" ଲେଖିବ। ହେଲା, "It point to the only" ଲେଖିବ, "It point to the time." ବୁଝିପାରିଲ? ଏ ପ୍ରଶ୍ନର ଆନ୍ସର୍ଟି ପାଇଗଲ। ତାପରେ ଦେଖିବ ତୃତୀୟ ପ୍ରଶ୍ନ କ'ଣ ଅଛି? "Are its hand neat? Are its hand neat?" ଦେଖ ପିଲାମାନେ, କ'ଣ ଦେଇଛି? "Its neat little hand, its neat little hand." ଏହାର ଅର୍ଥ ତୁମର କ'ଣ ହେବ ଏଠାରେ? ୟେସ୍ ହେବ ଆନ୍ସର୍। ଆର୍ it's ଦେଇଛି, ଏଥର answer "Yes, its hand neat" ଲେଖିବ ଏଭଳି ଭାବେ। ବୁଝିପାରିଲ? ତାର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦେଇଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ କ'ଣ କର ପିଲାମାନେ? ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ 50K subscriber ପାଖାପାଖି ହେଇଗଲାଣି। ସମସ୍ତେ ସବସ୍କ୍ରାଇବ୍ କରିକି କ'ଣ କର ପିଲାମାନେ? ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅ, ହେଲା। ସମସ୍ତେ ଲାଇକ୍ କର। କେଡ଼େ ସୁନ୍ଦର ଭାବରେ ତୁମକୁ ମୁଁ ବୁଝାଉଛି ଉତ୍ତର ଗୁଡ଼ାକ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। What do we, ଦେଖ, what do we do with our hand? We do with our hand ଲେଖିବ କ'ଣ? We do with our hand କ'ଣ ଦେଖ ପିଲାମାନେ, keep a clean and bright face ଦେଇଛି, with hand and every ready। କ'ଣ କରିବା? କ୍ଲିନ୍ କରିବା। ଏଠାରେ ଲେଖିବ କ'ଣ? Clean. We do with ଲେଖିବ, with our hand clearly, clear ଲେଖିବ, ହେଲା। ଆନ୍ସର୍ଟି କ୍ଲିୟର, ବୁଝିପାରିଲ? ତାପରେ ଦେଖ ପିଲାମାନେ, how do we keep our face? We keep our face ଲେଖିବ ପ୍ରଥମେ କ'ଣ? We keep our face ଲେଖିବ, we keep our face clean and bright ଲେଖିବ। ଏତିକି ଲେଖିବ, you keep our face clean and bright। ବୁଝିପାରିଲ ଆନ୍ସର୍? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କହିଛି କ'ଣ ଦେଖ ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନରେ କହିଛି, write the following Odia names in English। ଯେଉଁ ଓଡ଼ିଆ ନେମ୍ ଗୁଡ଼ାକ ଅଛି, ଆମେ କ'ଣ ତାକୁ ଇଂରାଜୀରେ ଲେଖିବା ବା ଇଂଲିଶରେ ଲେଖିବା। ଉର୍ମିଲା କିଭଳି ଭାବେ ଦେଖ, ଉର୍ମିଲା ତୁମର କିଭଳି ଭାବେ ହେବରେ ପିଲାମାନେ? URMILA, Urmila, correct answer. ତାପରେ ଦେଖ, ତାପରେ ତୁମର ଅଛି କ'ଣ? ଜ୍ୟୋତ୍ସ୍ନା ରାଣୀ। ଲେଖିବ କ'ଣ? ଜ୍ୟୋତ୍ସ୍ନା ରାଣୀ କିଭଳି, ସରି ପିଲାମାନେ, ଦେଖ ପିଲାମାନେ, କ'ଣ ହେବ? Jyosnarani, Jyotsna Rani ଗଲା। ପ୍ରିୟନାଥ, ପ୍ରିୟନାଥ ହେଲା, Priyanath, Priyanath. ନାଥ ଲେଖିବ ନାହିଁ, ହେଲା, ନାଥ ନାହିଁ, ଏ ଲାଗିବ ନାହିଁ। ଦେଖ, ବିଶ୍ୱଜିତ, Biswajit, Biswajit. ତାପରେ ରହିଲା ତୁମର କ'ଣ? ପ୍ରଫୁଲ୍ଲ। ପ୍ରଫୁଲ୍ଲ କିଭଳି ଭାବେ ହେବ? କମେଣ୍ଟ ସେକ୍ସନରେ ସବୁ ପିଲା କମେଣ୍ଟ କରିବ, ହେଲା। ଦେଖିବା କେତେ କେତୋଟି ପିଲା ପ୍ରଫୁଲ୍ଲ ଲେଖି ଜାଣନ୍ତି, ହେଲା। ଓଡ଼ିଆରୁ ଇଂରାଜୀରେ ପ୍ରଫୁଲ୍ଲ ଲେଖି କେତେ ଜଣ ପିଲା ଜାଣନ୍ତି, ଆମେ ଦେଖିବା। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, write the opposite word। ଏହି ପ୍ରଶ୍ନ ଗୁଡ଼ିକର ଆମେ ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ଅଛି ରିଚ୍। ରିଚ୍ର ଅପୋଜିଟ୍ କ'ଣ ପିଲାମାନେ? ପୁଅର୍। ପ୍ରଥମ ପ୍ରଶ୍ନର answer poor. Happy, happy sad, sad ବା ଅନହ୍ୟାପି ମଧ୍ୟ କେତେକ କ୍ଷେତ୍ରରେ ହୋଇଥାଏ। ତୁମେ ସ୍ୟାଡ୍ ଲେଖିବ, ହେଲା, ସ୍ୟାଡ୍ ଲେଖିବ। Long, short. Brave, brave କ'ଣ ହେବାରେ ପିଲାମାନେ? ବ୍ରେଭ୍, କାୱାର୍ଡ଼। ବ୍ରେଭ୍ଟି ତୁମର କ'ଣ ହେବ? କାୱାର୍ଡ଼ ହେଇପାରିବ। ଦେଖ, ଦୁଇଟି ଆନ୍ସର୍ ହେବ, ମୁଁ ଲେଖିଦେଉଛି, ହେଲା, ଭଲ ଭାବରେ ଦେଖ। କାୱାର୍ଡ଼ ହେବ ଆଉ କ'ଣ ହେବ? ଫିଅରଫୁଲ୍ ହେବ। ତୁମେ କାୱାର୍ଡ଼ଟି ଲେଖିବ ସଠିକ୍ ଆନ୍ସର୍। କଣ୍ଟିନ୍ୟୁ, କଣ୍ଟିନ୍ୟୁ ଡିସକଣ୍ଟିନ୍ୟୁ ହେଇପାରେ, କିନ୍ତୁ ଏଠାରେ ଆନ୍ସର୍ଟି ହେବ ଷ୍ଟପ୍, ହେଲା। ବୁଝିପାରିଲ? ଅପୋଜିଟ୍ ଗୁଡ଼ାକ ପାଇଗଲ। ତାପରେ ଦେଖିବ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନ ରହିଛି, fill in the blank to complete conversation between the uncle nephew। ଏଗୁଡ଼ା ତୁମେ ଆରାମରେ କରିପାରିବ, ମୁଁ କିଛି ଆବଶ୍ୟକତା ନାହିଁ ଏଗୁଡ଼ାକ କରିବାର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପେସେଜ ଦେଇଛି, ପୁଣି କହିଛି read the passage and answer the question। ଏହି ପେସେଜକୁ ପଢ଼ିକି ଆମେ ଆନ୍ସର୍ ଗୁଡ଼ାକ ଦେବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, who was Brahmadatta? King Brahmadatta was a king of Kashi। ଦେଖିବ, କିଙ୍ଗ ବ୍ରହ୍ମଦତ୍ତ ଲେଖିବ, ପୁରା ସେମ୍ ଟୁ ସେମ୍ ଲେଖିବ, ଏତିକି ଦୂର ହେଲା। King Brahmadatta was the king of Kashi। ତାପରେ ଦେଖ ପିଲାମାନେ, ଏଥିରୁ ତୁମର 100% ଆସିବ ପିଲାମାନେ, ତୁମେ ଫେକ୍ ବୋଲି ଭାବିବ ମାନେ ଏହି ପ୍ରଶ୍ନଟି ତୁମର ପରୀକ୍ଷାରେ ନିଶ୍ଚିତ ଭାବେ ଆସିବ। ତାପରେ ଦେଖ ପିଲାମାନେ, was there any king more powerful than King Brahmadatta? He was the richest and more powerful all the king in India। ଏହାର ପ୍ରଶ୍ନ ଏତେ ଦୂର ଏତେ ଦୂର ପର୍ଯ୍ୟନ୍ତ ହେବ, ବୁଝିପାରିଲ? ତାପରେ ଦେଖ, how were his palaces? ଦେଖ ପିଲାମାନେ, ପ୍ଲେସେସ୍ କି ଥିଲା? His places ଲେଖିବ କ'ଣ? His places ପ୍ରଥମେ ଲେଖିକି largest and his palaces most splendid। 3 number ପ୍ରଶ୍ନ ହେବ ଲାର୍ଜେଷ୍ଟ ଆଣ୍ଡ ଏତିକି, ଏଇ ପର୍ଯ୍ୟନ୍ତ ତୁମର ଆନ୍ସର୍ ଥିବ। ଚલો ଡି ନମ୍ବର ପ୍ରଶ୍ନ। ଡି ନମ୍ବର ଅଛି କ'ଣ ଦେଖ ତୁମର, were his army the largest? ତାଙ୍କର କ'ଣ ଆର୍ମି ଲାର୍ଜେଷ୍ଟ ଥିଲେ? ଦେଖିବା ତାର ଆର୍ମି ଲାର୍ଜେଷ୍ଟ ଥିଲା ନା ନାହିଁ। ଦେଖ ପିଲାମାନେ, every that King Brahmadatta owned had the best its king I would accept the anything was। ଏଟା ତୁମର ଆନ୍ସର୍ଟି ଦେଇନାହିଁ ତୁମର। ଦେଖ ପିଲାମାନେ, ଦେଖିବ କ'ଣ ଦେଖ, his army were largest and his palace was most splendid। ଏ ପର୍ଯ୍ୟନ୍ତ ତୁମେ ଆନ୍ସର୍ଟି ଲେଖିବ।
ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, What would the king not accepted? କ'ଣ ଆକ୍ସେପ୍ଟେଡ୍ କରିନଥିଲା ସେ? He could not accepted anything that was not of the highest quality. ଏ ପର୍ଯ୍ୟନ୍ତ ତୁମେ ଆନ୍ସର୍ଟି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦେଖ, ତୁମର ଦେଇଛି do as directed. The rooster sang, it sat on the tree. Join the two sentence into one. ଯେଉଁ ଦୁଇ ସେଣ୍ଟେନ୍ସ ଅଛି ଦେଖ, ଏଇ ଦୁଇ ସେଣ୍ଟେନ୍ସକୁ କ'ଣ କରିବା ଆମେ? ଏକ କରିବା। କ'ଣ ଲେଖିବା? ଲେଖିବ କିଭଳି ଭାବେ ଦେଖ, not only ଲେଖିବ ପ୍ରଥମେ। ଦେଖ, ଏଭଳି ଲେଖିବ ନା, not only the rooster sang, not only ପିଲାମାନେ ଲେଖିବ ଦେଖ, not only the rooster sang but also, not only but also ଲଗେଇଦେବ ହେଲା, not only but also sat on a tree ଲେଖିବ, sat on a tree. ବୁଝିପାରିଲ ପିଲାମାନେ? ବୁଝିପାରିଲ? ହେଲା। ତାପରେ ଦେଖିବା, Write the second form of the verb. ଭାର୍ବ second form ଲେଖିବା। ସାର୍ଚ୍ଚ କ'ଣ ହେବ ପିଲାମାନେ? ସାର୍ଚ, ଇଡି ଲାଗିବ, ଏଠାରେ ମଧ୍ୟ ଇଡି ଲାଗିବ। ବୁଝିପାରିଲ? ତାପରେ ଦେଖିବା ପୁଣି ଡୁ ଏଜ୍ ଡାଇରେକ୍ଟେଡ୍ ସରିଲା, ପ୍ରଶ୍ନ ଗୁଡ଼ାକ ଆନ୍ସର୍ ସରିଲା ପିଲାମାନେ। ହଁ, ତାପରେ ଦେଖ, ଏଠାରେ କହିଛି କ'ଣ? Form the two word using the letter. ଏହି ଲେଟରକୁ ବ୍ୟବହାର କରିକି ଆମେ କ'ଣ ଦୁଇଟି ଲେଟର ଲେଖିବା। ଏହି ଲେଟର କ'ଣ ଅଛି? ଟି ଅଛି। ଟିକୁ ଆମେ କ'ଣ କରିପାରିବା? ଏଟ୍ ଲେଖିପାରିବା ଏବଂ ଇଟ୍ ଲେଖିପାରିବା। EAT ଦେଖ, EAT ଅଛି, ଏଟ୍ ଏବଂ ଇଟ୍ ଲେଖିପାରିବା। ବୁଝିପାରିଲ? ତାର ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, Write the rhyming word. Rhyming word ଲେଖିବା। ଏବଭ୍ କ'ଣ ହେବ? ଏବଭ୍ର ରାଇମିଂ ୱାର୍ଡ଼ କ'ଣ ହେବ ପିଲାମାନେ? ଡବ୍, ଡବ୍ ହେବ। ଡବ୍ ପରେ ବିହେଭ୍ ମଧ୍ୟ ହେବ। ଦୁଇଟି ଆନ୍ସର୍ ତୁମର ହେଇପାରିବ ହେଲା। ତୁମର ଯେଉଁ ଇଚ୍ଛା ଏଇ ଦୁଇ ମଧ୍ୟରୁ ତୁମେ ଯେଉଁଟା ଲେଖିବ ଠିକ୍ ଅଛି ହେଲା, ସଠିକ୍ ଆନ୍ସର୍ ଦୁଇଟି। ତାପରେ ଦେଖ, ଟାଇମ୍, ପ୍ରାଇମ୍, ପ୍ରାଇମ୍ ହେବ। ଆଉ କ'ଣ ହେବ? ଲାଇମ୍ ହେବ, ଲାଇମ୍ ମଧ୍ୟ ହେବ। ତାପରେ ତୁମର କ'ଣ ହେବ? ଲାଇମ୍ ଗଲା, ଡାଇମ୍ ମଧ୍ୟ ହେବ। ଏଗୁଡ଼ାକ ତିନୋଟି ହେଇପାରେ। ଦେଖ, ଏ ତିନୋଟି ତୁମର ସଠିକ୍ ଆନ୍ସର୍ଟି, ତୁମ ଯେଉଁ ଇଚ୍ଛା ତୁମେ କରିବ। One who treat the patient is called କ'ଣରେ ପିଲାମାନେ? Is called କ'ଣ? One who treat the patient is called, ଯେ ଟ୍ରିଟ୍ କରେ ସେ କିଏ? ପେସେଣ୍ଟକୁ ଟ୍ରିଟ୍ କରେ କିଏ? Doctor, DOCTOR, doctor. ତୁମର 100% କରେକ୍ଟ ଆନ୍ସର୍ଟି ତୁମେ ପାଇଗଲ ପିଲାମାନେ। ସମସ୍ତେ ନିଶ୍ଚିତ ଭାବେ ଲାଇକ୍ କରିବ ଓ ନିଶ୍ଚିତ ଭାବେ ସେୟାର ଓ ସବସ୍କ୍ରାଇବ୍ କରିବ, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଆଶା କରୁଛି ଭିଡ଼ିଓଟା ତୁମକୁ ସମସ୍ତଙ୍କୁ ଭଲ ଲାଗିଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।